ଚାଲି ଚାଲି ଯିବା, ଗଢ଼ିବା ନୂଆ ଏକ କାହାଣୀ। ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ସ୍ନେହେ ପଠାଇଛନ୍ତି ଆଣି। ଓ, ଏପ୍ରିଲ 2ର ମିଠା ଖରା ଆଜି ଡାକେ ଆମ ସଭିଙ୍କୁ। ଶିଶୁ ବାଟିକାରେ ଜ୍ଞାନର ଆଲୋକେ ଗଢ଼ିବା ଆମ ସପନକୁ।
ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ।
ଆମ ଜୀବନର ନୂଆ ସକାଳର ପ୍ରବେଶ ଉତ୍ସବ।
ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ।
ଓଡ଼ିଶା ମାଟିର ଜ୍ଞାନ ଦୀପର ଏହି ପବିତ୍ର ଉତ୍ସବ। ଖଡ଼ି ଛୁଆ ହେବ, ଅକ୍ଷର ଫୁଟିବ, ହସିବ କାନ୍ଥ ବହି।
ଆସ ସ୍କୁଲ ଯିବା କହେ ସଭିଙ୍କୁ, ପାଠ ପଢ଼ିବାକୁ ଚାହିଁ।
ଖେଳିବା ଆମେ ଖେଳ ସ୍ଥାନରେ,
ଆଙ୍କିବା ଚିତ୍ର ରଙ୍ଗରେ।
ଗପ ଘରର ମିଠା
କାହାଣୀ ଶୁଣିବା ବଡ଼ ଆନନ୍ଦରେ। ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ।
ଆମ ଜୀବନର ନୂଆ ସକାଳର ପ୍ରବେଶ ଉତ୍ସବ।
ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ।
ଓଡ଼ିଶା ମାଟିର ଜ୍ଞାନ ଦୀପର ଏହି ପବିତ୍ର ଉତ୍ସବ।
କେହି ରହିବେନି ପଛରେ ଆମର।
ସଭିଏଁ ଆସିବେ ଧାଡ଼ିରେ।
ଶିକ୍ଷା ସଚେତନତାର
ଚାଲିବ ଆମରି ଗାଁ ଦାଣ୍ଡରେ।
ଗୁରୁଜୀଙ୍କ ସାଥେ ଗଢ଼ିବା ଏ ନୂଆ ଆଶା।
ଶିକ୍ଷା ଆଣିବା ସମୃଦ୍ଧ ଓଡ଼ିଶା। ଜ୍ଞାନ ହେବ ଆମ ଭାଷା। ଆମ ଜୀବନର ନୂଆ ସକାଳର ପ୍ରବେଶ ଉତ୍ସବ। ଓଡ଼ିଶା ମାଟିର ଜ୍ଞାନ ଦୀପର ଏହି ପବିତ୍ର ଉତ୍ସବ।
ଗଭୀର ଦୁର୍ବଳତା ରହିଛି, ଆନୁଗତ୍ୟ ରହିଛି। ସାର୍ଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ସାର୍ଙ୍କର ସାହାଯ୍ୟ ପାଇଛି, ଯେତେବେଳେ ବଗିଚାଟି ହେଇପାରିନଥିଲା, ସାର୍ କହିଥିଲେ ଏଠି ବଗିଚା ହେବ। ଏଠି ଯାହା ବି ହେଇପାରିଛି, ସାର୍ ମଧ୍ୟ ପରାମର୍ଶ ଦେଇଛନ୍ତି। ଏତେ ବାଟ ଉନ୍ନତିରେ ପହଞ୍ଚିଛି ସାର୍ଙ୍କର ବଳିଷ୍ଠ ନେତୃତ୍ୱରେ। ତ ଆମ ଗହଣରେ ଅଛନ୍ତି ଆମର ଏଠି ଯେ ମୋର ମୁରବୀ ଶ୍ରୀଯୁକ୍ତ ପଦ୍ମନାଭ ନନ୍ଦ ମହୋଦୟ। ଆମ ଗହଣରେ ଅଛନ୍ତି ଆମର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଅଦ୍ୱୈତ ବେହେରା ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଆମର ଯିଏ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ବିଭୁପ୍ରସାଦ ସାମଲ ମହୋଦୟ। ଆମ ଗହଣରେ ଅଛନ୍ତି ପ୍ରଦୀପ କୁମାର ଜେନା, ଆମର ଜଣେ ଶ୍ରେଷ୍ଠ ଛାତ୍ର ଏବଂ ଅନେକ ଛାତ୍ର ମଣ୍ଡଳୀ ଅଛନ୍ତି। ଆମ ଗହଣରେ ଆମର ପଡ଼ୋଶୀ ସ୍କୁଲରୁ ଅଛନ୍ତି ଅନେକ ଆମର ପ୍ରଧାନ ଶିକ୍ଷକ।
फोर क्लास सावधान होगा, सावधान।
ଆଲୁମିନିୟମ କିଏ?
एक साथ ओंकार से करेंगे, शुरू कर।
ଏଠାରେ ଉପସ୍ଥିତ ଥିବା ଆମର ସମସ୍ତ କୁନି ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି ଏବଂ ସେମାନଙ୍କର ଉନ୍ନତି କାମନା କରି ମୋର ଅଭିଭାଷଣ ମୁଁ ଆରମ୍ଭ କରୁଛି। ପ୍ରଥମେ ମୁଁ ଏଠାରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବାକୁ ଯାଉଛି। ଏହା ଔପଚାରିକ ମାତ୍ର। ପ୍ରାୟ ଯେହେତୁ ଆମେ ସମସ୍ତେ ମୋ ଅଞ୍ଚଳର ପିଲା ଏବଂ ସମସ୍ତେ ଏଇ ଅଞ୍ଚଳର, ଆମେ ସମସ୍ତଙ୍କୁ ଜାଣିଛେ, ତଥାପି ମୋର ଦାୟିତ୍ୱ ମୁଁ ପାଳନ ନିର୍ବାହ କରିବାକୁ ଯାଉଛି। ସଭା ଶେଷରେ ମୋର ଡାହାଣ ପଟୁ, ଏକଦମ ଡାହାଣ ପଟୁ ମୋନାଲିସା ନନ୍ଦ, ଯିଏ ତୁମମାନଙ୍କୁ ସଂକ୍ଷିପ୍ତ ଅଭିଭାଷଣ ଦେଲେ, ସେ ଆମର CRCC ଅଛନ୍ତି। ସିଏ ଆମ ଏ ସ୍କୁଲର ପୂର୍ବତନ ଛାତ୍ରୀ। ଜୟନ୍ତୀବାଳା ଜେନା ମ୍ୟାଡ଼ାମ ଆମ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ, ଯାହାଙ୍କର ଚେଷ୍ଟାରେ ଆମ ସ୍କୁଲ ଏବେ ଅଗ୍ରଗତି ପଥରେ ଗତି କରୁଛି। ତାଙ୍କର ଅଛନ୍ତି ଶ୍ରୀଯୁକ୍ତ କାମରାଜ ସାହୁ, ଜଣେ ଦକ୍ଷ ପ୍ରଶାସକ, BEO ବାଙ୍କି, ଏବଂ ତାଙ୍କର ଗୋଟେ ବିଶେଷ ଗୁଣ ହେଲା ସାର୍ ହେଉଛନ୍ତି ସବୁଠୁ ବଢ଼ିଆ ମାଥମେଟିକ୍ସ ଟିଚର ଏବଂ ବିଜ୍ଞାନରେ ମଧ୍ୟ ଦକ୍ଷ ପ୍ରଶାସକ। ଏବଂ ସାର୍ ଖୁବ୍ କମ୍ ଦିନ ପରେ ତାଙ୍କ କାର୍ଯ୍ୟରୁ ଅବସର ନେବେ। ମୁଁ ଏଠି କହି ରଖେ, ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ତାଙ୍କର ଶେଷ ସ୍ୱାକ୍ଷର ଆମ ସ୍କୁଲରେ ଛାଡ଼ିକି ଯିବେ। ତାଙ୍କ ପାଇଁ ଗୋଟେ କରତାଳି ଦେଇ ସାର୍। ତାଙ୍କର ପାଖରେ ଅଛନ୍ତି ଆମ ସ୍କୁଲର ପରିଚାଳନା ପରିଷଦର ସଭାପତି ଶ୍ରୀଯୁକ୍ତ ପଦ୍ମନାଭ ନନ୍ଦ, ଯାହାଙ୍କର ଚେଷ୍ଟାରେ ଆମେମାନେ ଏ ସ୍କୁଲଟିକୁ ଏତେ ବଡ଼ ବଡ଼ କଳେବରରେ ବର୍ତ୍ତମାନ ଦେଖିବାକୁ ଯାଉଛୁ। ସର୍ବଦା ସ୍କୁଲ ପାଇଁ ଚିନ୍ତା କରି ଯେ ନିଜର ସମୟକୁ, ଅଧିକାଂଶ ସମୟକୁ ସ୍କୁଲରେ ଦେଉଛନ୍ତି। ଯେକୌଣସି ସମୟରେ ତାଙ୍କୁ ଖୋଜିଲେ ସେ ଆସିକରି ଏଠି ପହଞ୍ଚନ୍ତି ଏବଂ ସେ ଜଣେ ସମାଜସେବକ। ତାଙ୍କର ପାଖରେ ଆମ ପଞ୍ଚାୟତ ହରିରାଜପୁର ପଞ୍ଚାୟତର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଅଦ୍ୱୈତ ବେଉରା, ପେଶାରେ ଜଣେ ପଶୁ ଚିକିତ୍ସକ ଏବଂ କାର୍ଯ୍ୟଦକ୍ଷତାରେ ସେ ସର୍ବଦା ଅଗ୍ରଣୀ ଏବଂ ଆମ ପଞ୍ଚାୟତର ଭଲମନ୍ଦ ବୁଝିବାରେ ସର୍ବଦା ଆଗୁଆ। ସର୍ବଦା ସ୍କୁଲ ପାଇଁ ଚିନ୍ତା କରିବା ସଙ୍ଗେ ସଙ୍ଗେ ନିଜ ହାତରୁ ପଇସା ଖର୍ଚ୍ଚ କରି ସ୍କୁଲର ଅନେକ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଯାହା ସେ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ତାଙ୍କୁ ଆମେ ସ୍ୱାଗତ କରିବା। ସେମାନେ ତାଙ୍କୁ ଗୋଟେ କର୍ତ୍ତବ୍ୟ। ତାଙ୍କର ପାଖରେ ଶ୍ରୀଯୁକ୍ତ ବିଦ୍ୟୁତ ପ୍ରସାଦ ସାମଲ, ଆମର ଆଲୁମିନି କମିଟିର ସଭାପତି ଅଛନ୍ତି। ଆଲୁମିନି କମିଟି କହିଲେ ଆମର ଯେଉଁ ପୂର୍ବତନ ଛାତ୍ରଛାତ୍ରୀମାନେ ଅଛନ୍ତି, ସେଇମାନଙ୍କର ସଭାପତି ଏବଂ ସ୍କୁଲର ଜଣେ ଅତି ହିତୈଷୀ। ତାଙ୍କର ନିଜର ପେସା ସେ ସାମ୍ବାଦିକତା କରନ୍ତି, ଉଚ୍ଚକୋଟୀର ସାମ୍ବାଦିକ ଲେଖା ଲେଖନ୍ତି ଏବଂ ଶିମିଳିପୁର ସୋସାଇଟିର ସେ ସଭାପତି ଅଛନ୍ତି। ତତ୍ସହିତ ସ୍କୁଲ କାର୍ଯ୍ୟରେ ଯେକୌଣସି ସମୟରେ ଅଗାଧୁଆ ଆସିକି ମଧ୍ୟ ସେ ପହଞ୍ଚି ପାରନ୍ତି, ଯେତେ ଶୀଘ୍ର ଡାକିବେ। ତାଙ୍କୁ ମଧ୍ୟ ଆମେ ଟିକେ ସ୍ୱାଗତ କରିବା। ପଛରେ ସବା ବାଁ ପଟେ କାନ୍ଥ ଟିକେ ଅଛନ୍ତି ଶ୍ରୀଯୁକ୍ତ ସିନ୍ଧୁ ଦଳେଇ। ସେ ଆମର ପୂର୍ବତନ ଯେଉଁ କାର୍ଯ୍ୟକାରୀ କମିଟି ଥିଲା ତାର ସଭ୍ୟ ଥିଲେ। ସର୍ବଦା ସ୍କୁଲର ହିତୈଷୀ କାମ କରନ୍ତି ଏବଂ ଯେକୌଣସି ସମୟରେ ତାଙ୍କର ସେବା ଖୋଜିଲେ ସେ ଆସିକି ପହଞ୍ଚନ୍ତି ଏବଂ କାର୍ଯ୍ୟ କରିଥାନ୍ତି। ତାଙ୍କ ପାଖରେ ଅଛନ୍ତି ଆମ ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳଭଦ୍ର ରାଉତ, ଯାହାଙ୍କ ପ୍ରଚେଷ୍ଟାରେ ଆମ ସ୍କୁଲ ଏତେ ଅଗ୍ରସର କରିଛି ଏବଂ ଯିଏ ନିଜର ସମସ୍ତ ପରିଶ୍ରମକୁ ଦେଇ ଆମ ସ୍କୁଲକୁ ସରକାରୀ କରିବାର
ଯିଏକି ଗଠନମୂଳକ କାର୍ଯ୍ୟ କରିବାରେ ମୁଁ ଯେତିକି ଦିନ ଜଏନ୍ କରିବା କହୁଛି, ନିକଟରେ ସେ ଗୋଟେ, ଯଦିଓ ସେ କୁସୁମଙ୍ଗୀ ପଞ୍ଚାୟତର କିଛି ନୁହନ୍ତି, ତଥାପି କୁସୁମଙ୍ଗୀ ପଞ୍ଚାୟତର ବିଦ୍ୟାଳୟ ଖାଲି ହେଇଗଲା। ତେଣୁ ଆପଣଙ୍କ ଅଣ୍ଡରରେ କିପରି ଖାଲି ହେଇଛି, କ'ଣ କେମିତି କରାଯାଉଛି, ତାକୁ ନେଇକି ସେ ମଧ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ଯାହା ହଉ, ସିଏ ଆମ ଏଇ ଡମପଡ଼ା ବ୍ଲକର ବିଭିନ୍ନ କୋଉଠି।
ଅଲଗା କାର୍ଯ୍ୟ କରୁନି, ଆମ ଶିକ୍ଷା କାର୍ଯ୍ୟଟି କେମିତି ସୁରୁଖୁରୁରେ ସମ୍ପାଦିତ ହୋଇପାରିବ ତାଙ୍କର ନଜର ରହିଛି। ତେଣୁ ତାଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ ଗ୍ରାମର ସମସ୍ତ ବୁଦ୍ଧିଜୀବୀ ଏ ବିଦ୍ୟାଳୟରେ ଅନୁଦାନ ନ ପାଇ କମ୍ ଦରମାରେ ଚାକିରି କରିଥିଲେ, ବର୍ତ୍ତମାନ କିଛି ସେମାନେ ମଧ୍ୟ ଅନୁଦାନ ପ୍ରାପ୍ତ ହେଇଛନ୍ତି। ବଡ଼ ଖୁସିର ଖବର। ଆମର ଆପଣ ବେଶୀ ଧନ୍ୟବାଦ ଦେବି। ସିଏ ମୋତେ ରଖିଦେଲେ, କହିଲେ ସାର୍ ଭଲ ଖବରରେ କ'ଣ ଦେବି, ମୁଁ ଏଇନୁ କହୁନି, ଠିକ ସମୟରେ ଖବର ଦେବି। ତାଙ୍କ ସହିତ ମଝିରେ ବାର୍ତ୍ତାଳାପ ହୁଏ। ଯାହା ଅତି ଖୁସିର ଖବର। ସିଏ ଏମଏଲଏଙ୍କର ପାଖ ଲୋକ, ଆମ ନନ୍ଦାବାବୁ ମଧ୍ୟ ଏମଏଲଏଙ୍କର ପାଖ ଲୋକ ଏବଂ ଏମଏଲଏ ମହୋଦୟ ଏବଂ ପ୍ରଭାତ ମଧ୍ୟ ଧନ୍ୟବାଦ ଦେବି। ବିଦ୍ୟାଳୟ ତାଙ୍କର ଶୁଭ ଦୃଷ୍ଟି ଅଛି ଏବଂ ଏଠି ଯେଉଁମାନେ ଶୁଭଚିନ୍ତକ ଅଛନ୍ତି, ସରପଞ୍ଚ ସାହୁ ଏବଂ ଆମର ଏସ୍ଏମସି ପ୍ରେସିଡେଣ୍ଟ, ଏ ବିଦ୍ୟାଳୟ ଉନ୍ନତି କଳ୍ପେ ସରକାରଙ୍କଠୁ କେମିତି ଅନୁଦାନ ଆସିବ ତାକୁ ନେଇକି କାର୍ଯ୍ୟାନ୍ୱିତ କରୁଛନ୍ତି ଏବଂ ନିଜେ ତାକୁ କରିଛନ୍ତି। କଣ୍ଟ୍ରାକ୍ଟର କଥା କହିଲେ ପଇସା ନେଇଯିବ ଏବଂ କାମ ଭଲ ହବନି। ଆମର ଏ ବିଦ୍ୟାଳୟ ଯୋଗ ପଡ଼ିଥିବେ ତାଙ୍କର ପୁଅ।
ଯେ ମୁଖ୍ୟ ଆକର୍ଷଣ ଆଜିର ଉଦ୍ଘାଟକ ଯେ ବାଳକୃଷ୍ଣ, ଶ୍ରୀଯୁକ୍ତ ବାଳକୃଷ୍ଣ କହଁର ମହୋଦୟ, ଯେ ପୋଲିସ ପ୍ରଶାସକ ଭାବରେ ସୁପରିଚିତ, ଯାହାଙ୍କର ବଳିଷ୍ଠ ନେତୃତ୍ୱରେ ବାଙ୍କି ମହୋତ୍ସବ ଭଳି ମହୋତ୍ସବ ଅତି ଶୃଙ୍ଖଳିତ ଭାବରେ ସମାହିତ ହୋଇଛି ଏବଂ ଏହି ଅଞ୍ଚଳର ସମସ୍ତ କାର୍ଯ୍ୟକଳାପ, ସମସ୍ତ କଠିନ କାର୍ଯ୍ୟକଳାପକୁ ଯେ ଅତି ସରଳ ଭାବରେ ସମାହିତ କରନ୍ତି, ସମ୍ମାନନୀୟ ଶ୍ରୀଯୁକ୍ତ ବାଳକୃଷ୍ଣ କହଁର ମହୋଦୟ ଡିଏସପି, ତାଙ୍କୁ ଅନୁରୋଧ କରିବି ସେ ତାଙ୍କର ବଳିଷ୍ଠ ଅଭିଭାଷଣ ରଖିବେ। ଧନ୍ୟବାଦ ସାର୍।
ଧନ୍ୟବାଦ ମ୍ୟାଡ଼ାମ। ଆଞ୍ଚଳିକ ବିଦ୍ୟାପୀଠ ହରିରାଜପୁରର ଆଜିକାର ଅନୁଷ୍ଠିତ ପ୍ରବେଶ ଉତ୍ସବରେ ମଞ୍ଚାସୀନ ଆମର ବିଇଓ ସାର୍, ସ୍କୁଲର ସଭାପତି, ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆମର ସରପଞ୍ଚ ମହୋଦୟ, ଉପସ୍ଥିତ ସମସ୍ତ ମଞ୍ଚାସୀନ ଅତିଥି ଏବଂ ସମ୍ମୁଖରେ ଥିବା ମୋର କୁନି କୁନି ଛାତ୍ରଛାତ୍ରୀ ବୃନ୍ଦ, ସମସ୍ତଙ୍କୁ ଆଜିକାର ଏହି ପ୍ରବେଶ ଉତ୍ସବ ଅବସରରେ ମୁଁ ସ୍ୱାଗତ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଗୌରବର କଥା, ଆଜି ଆପଣମାନଙ୍କ ସ୍କୁଲରେ ପ୍ରବେଶ ଉତ୍ସବ ଆୟୋଜିତ ହୋଇଅଛି, ଯେଉଁଥିରେ ଆମର ନୂତନ ଛାତ୍ରଛାତ୍ରୀମାନଙ୍କୁ ଆମେମାନେ ସ୍ୱାଗତ କରୁଛେ ଏବଂ ଉତ୍ସାହିତ କରୁଛେ। ଆମେମାନେ ଯେତେବେଳେ ପାଠ ପଢୁଥିଲୁ, ସେହି ସମୟରେ ଏଭଳି ଉତ୍ସବ ନଥିଲା। ଆଜି ଆପଣମାନେ ଆପଣମାନଙ୍କ ପାଇଁ ଏହି ଉତ୍ସବ ଯେଉଁ ତିଆରି ହେଇଛି, ଆମକୁ ଶୁଣିଲେ ଖୁସି ଲାଗୁଛି। ଆମ ସମୟରେ ଏହି ସୁଯୋଗ ଆମେ ପାଉନଥିଲୁ। ଆଉ ଗୋଟେ କଥା, ମୋତେ ଆମର ଶିକ୍ଷକମାନେ ଯେତେବେଳେ ମୋତେ ସ୍ୱାଗତ କରିବାକୁ ସେଠି ଯାଇଥିଲେ ଏବଂ ମୋତେ ନିମନ୍ତ୍ରଣ ଦେବାକୁ ଯେତେବେଳେ ଯାଇଥିଲେ, ମୁଁ ବହୁତ ଖୁସି ହେଇଥିଲି। ମୁଁ ତାଙ୍କୁ କହିଥିଲି ମୁଁ ଯିବା ପାଇଁ ଚେଷ୍ଟା କରିବି, କିନ୍ତୁ ଦୁଃଖର କଥା ଟିକେ ଲେଟ୍ ହେଇଗଲା, କାରଣ ମୋର କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ଆପଣମାନେ ଅନେକ ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ତ ଯେତେବେଳେ ସାର୍ମାନେ ମୋତେ ନିମନ୍ତ୍ରଣ ଦେବାକୁ ଯାଇଥିଲେ, ମୁଁ ମୋର ପିଲାଦିନର କଥା ସେତେବେଳେ ମୁଁ ମନେ ପକେଇଥିଲି ଏବଂ ଚାହିଁଥିଲି ନିଶ୍ଚିତ ଭାବରେ ମୁଁ ସ୍କୁଲକୁ ଯିବି ଆଉ ମୋର ପିଲାଦିନର କଥା ମନେ ପକାଇ ମୁଁ ଛାତ୍ରଛାତ୍ରୀମାନଙ୍କୁ ଟିକେ ଦେଖିବି। ସେଇ କଥା ମୁଁ ସେତେବେଳେ ମନେ ପକାଇଥିଲି। ତେଣୁ ମୁଁ ଆପଣମାନଙ୍କ ସ୍କୁଲରେ ଆଜି ଉପସ୍ଥିତ ହୋଇ ନିଜକୁ ମୁଁ ବହୁତ ଗର୍ବିତ ଏବଂ ସୌଭାଗ୍ୟ ମନେ କରୁଛି। ଏହି ସ୍କୁଲର ପ୍ରତିଷ୍ଠା ବିଷୟରେ ଆମର ସମସ୍ତ ବୁଦ୍ଧିଜୀବୀମାନେ ଅନେକ ମନ୍ତବ୍ୟ ଦେଲେ, ଶୁଣିବାକୁ ପାଇଲି। ବହୁତ କଠିନ ପରିଶ୍ରମରେ ଏହି ସ୍କୁଲଟି ପ୍ରତିଷ୍ଠା ହେଇଛି ଏବଂ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ ବହୁତ ପରିଶ୍ରମ କରି ଏଠିକାର ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼େଇଛନ୍ତି। ତାଙ୍କର ଭବିଷ୍ୟତ ତିଆରି କରିଛନ୍ତି। ତେଣୁ ଆପଣମାନେ ଯେଉଁ ଛାତ୍ରଛାତ୍ରୀ ଏହି ସ୍କୁଲରେ ବର୍ତ୍ତମାନ ପଢ଼ୁଛନ୍ତି, ଆପଣମାନେ ବହୁତ ଭାଗ୍ୟବାନ। ଆଶା କରିବି ଆପଣମାନେ ଭଲରେ ପାଠ ପଢ଼ି ଏହି ସ୍କୁଲର ନାଁ ରଖିବେ ଏବଂ ଗୌରବକୁ ଆଗକୁ ବଢ଼େଇବେ। ତେଣୁ ସବୁବେଳେ ଶିକ୍ଷକ ଆଉ ଛାତ୍ରଙ୍କ ମଧ୍ୟରେ ଯେଉଁ ଭଲ ପାଇବା ଏବଂ ସୁସମ୍ପର୍କ ରହିବା କଥା ଏବଂ ଭକ୍ତି ରହିବା କଥା, ସେଇଟା ଆପଣମାନଙ୍କ ପାଖରେ ରହିବା ଉଚିତ, ଯାହାଫଳରେ ଆପଣ ଭବିଷ୍ୟତରେ ଗୋଟିଏ ଭଲ ନାଗରିକ, ସୁନାଗରିକ ଏବଂ ଭଲ ମଣିଷ ହେଇପାରିବେ। ମୋର ଆପଣମାନଙ୍କୁ ଏହି ଉପଦେଶ ରହିବ ଏବଂ ଆଶା କରୁଛି ଭବିଷ୍ୟତରେ ଆପଣମାନେ ଭଲ ପାଠ ପଢ଼ି ଦେଶର ନାଁ ରଖନ୍ତୁ। ଧନ୍ୟବାଦ।
ଅଧ୍ୟକ୍ଷ ସାର୍, ସରପଞ୍ଚ ଏହି ପଞ୍ଚାୟତର, ହରିରାଜପୁର ପଞ୍ଚାୟତର, ତାପରେ ଆମର ଆଲୁମିନି ମେମ୍ବର ମୋ ସାଙ୍ଗ ବିଭୁ ପ୍ରସାଦ ସାମଲ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପ୍ରଦୀପ କୁମାର ଜେନା, ଜଣେ ସୋସିଆଲ ୱାର୍କର ଆଉ ସରକାରୀ ଚାକିରି, ଏବଂ ଆମର ପ୍ରଧାନ ଶିକ୍ଷକ, ପୂର୍ବତନ ପ୍ରଧାନ ଶିକ୍ଷକ ବଳଭଦ୍ର ସାର୍, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ମୋର ପ୍ରଣାମ। ସୁରେଶ ସାର୍ ଆରସି ପଣ୍ଡାର ଉପସ୍ଥିତ ଅଛନ୍ତି, ଗୌରାଙ୍ଗ ସାର୍ ମିଡ଼ିଆ, ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ତେଣୁ ମୁଁ ବେଶୀ ସମୟ ନେବିନି। ଏହି ବିଦ୍ୟାଳୟରେ ମୁଁ ତ ପାଠ ପଢ଼ିଛି ଆଉ ବହୁତ ଖୁସି ଲାଗୁଛି କି ଏସବୁ ପ୍ରୋଗ୍ରାମରେ ମୁଁ ବି ବହୁତ ଭାଗ୍ୟବାନ କି ଏହି କ୍ଲଷ୍ଟରର CRCC ହୋଇଛି, ଯାହାକି ସାମିଲ ହେଇପାରିଲି ଆଉ ଥରେ ଆସି ଏହି ବିଦ୍ୟାଳୟ କାର୍ଯ୍ୟକ୍ରମରେ। ଆଜି କାଲି ମୋତେ ଦିଦି ଫୋନ୍ କରିଥିଲେ, ଆମର ଦାଶରଥୀ ସାର୍, ସେ ମଧ୍ୟ ଫୋନ୍ କରିଥିଲେ ଏବଂ ମୁଁ ଭାବିଥିଲି କାଲି ଏତେ କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ମୁଁ ଆସିପାରିବି କି ନ ଆସିପାରିବି, କିନ୍ତୁ ଆସିପାରିଲି। ଆଉ ପିଲାମାନଙ୍କୁ, ନବମ ଶ୍ରେଣୀ ପିଲାମାନଙ୍କୁ ଦିଦିଙ୍କର ଗୋଟେ ଇନୋଭେଟିଭ ଆଇଡ଼ିଆ କି welcome କରିବା, ପ୍ରବେଶ ଉତ୍ସବ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ ଆମର ଏଠାରେ ତ ଆରସି ପଣ୍ଡା, କରବର, ଶିମିଳିପୁର ତିନୋଟି ବିଦ୍ୟାଳୟର ପିଲାମାନେ ଆସିକି ଆଡ଼ମିସନ୍ ହୁଅନ୍ତି ନବମ ଶ୍ରେଣୀରେ ଆଉ ଏଠି ଭଲ ରେଜଲ୍ଟ ମଧ୍ୟ ହୁଏ। ଏହି ବିଦ୍ୟାଳୟରୁ ପାଠ ପଢ଼ି ଡକ୍ଟର, ଇଞ୍ଜିନିୟର, ଶିକ୍ଷକ ଅନେକ ଚାକିରି ମଧ୍ୟ କରିଛନ୍ତି। ନାଁ ମଧ୍ୟ ରହିଛି ଏ ବିଦ୍ୟାଳୟର। ଯେତେବେଳେ ଏଇ ବିଦ୍ୟାଳୟ ଥିଲା, ପ୍ରାଇଭେଟ ବ୍ଲକ ଗ୍ରାଣ୍ଟ ବୋଲି ଥିଲା, ସେତେବେଳେ ଆମେ ଯେତେବେଳେ ପଢ଼ିଥିଲୁ, ଟିଚର ମାନେ ବହୁତ ଷ୍ଟ୍ରଗଲ କରିଛନ୍ତି ପିଲାମାନଙ୍କୁ ପଢ଼େଇବାରେ ଆଉ ସମସ୍ତଙ୍କଠୁ ଭଲ ଭଲ ଟିଚର ହିଁ ଏଠାରେ ଅଛନ୍ତି। ମୁଁ ପ୍ରଥମେ କହିବି ଜୟନ୍ତ ଦିଦି। ଜୟନ୍ତ ଦିଦି ଆମର ସେତେବେଳେ ଆମକୁ ସାହିତ୍ୟ ପଢ଼ାନ୍ତି ଆଉ ବହୁତ ବଢ଼ିଆ ପଢ଼ାନ୍ତି। ଗୋଟେ ଗୋଟେ ପଙ୍କ୍ତି ଆମକୁ ସେ ବୁଝାନ୍ତି ଯେ ସାହିତ୍ୟରେ ମୋର 10th କ୍ଲାସରେ 89 ରହିଥିଲା 100ରୁ। ଆଉ ଆମର ସାଂସ୍କ୍ରିଟ ସାର୍, ଯିଏକି ଦାଶରଥୀ ସାର୍, ସିଏ ବି ସାଂସ୍କ୍ରିଟ ବହୁତ ବଢ଼ିଆ ପଢ଼ନ୍ତି। ମୋର 100ରୁ 98 ରହିଥିଲା। ମାନେ ଏଭଳି ଟିଚର ଏତେ ଭଲ ଭାବରେ ବୁଝାନ୍ତି। ଆଉ ସନ୍ତୋଷ ସାର୍, ଯିଏକି ମ୍ୟାଥ ପଢ଼ାନ୍ତି, ସାର୍ ବି ମାନେ ଯିଏ ବି କିଛି ଜାଣିନଥିବ, ସାର୍ ପାଖରେ ଯଦି ମ୍ୟାଥ ପଢ଼ିବ, ସେ ନିହାତି ଭାବରେ ଭଲ ମାର୍କ ରଖିବ। ମୋର ବି ମ୍ୟାଥରେ ଥିଲା 75ରୁ 73। ତେଣୁ ଏଠି ଭଲ ଭଲ ଟିଚର ପୁରା ଥିଲେ ଅଛନ୍ତି ସମସ୍ତେ। PT sir, Balabhadra sir, Sarat sir English ପଢ଼ାନ୍ତି ଆମର ବଳଭଦ୍ର ସାର୍, ସିଏ ବଢ଼ିଆ ପଢ଼ାନ୍ତି। ତେଣୁ ଏଇସବୁ ମୁଁ ଦେଖିଲି ଯେ ଆମ ବିଦ୍ୟାଳୟରେ ଏଇଠାରେ ସମସ୍ତ ଟିଚରଙ୍କର ପାଠ ପଢ଼ା, ଯୋଉ ପିଲା କିଛି ଜାଣିନଥିବ ସେ ବୁଝିବ ଆଉ କୌଣସି ପିଲାକୁ ଟ୍ୟୁସନ ହେବାକୁ ପଡ଼ିବନି। ଏଇଭଳି ଭାବରେ ପାଠ ପଢ଼ା ହେଇଥିଲା ସେଠାରେ, ଏଠାରେ। ତେଣୁ ମୁଁ ବହୁତ ଗର୍ବିତ ଏଇ ସ୍କୁଲରେ ମୁଁ ପାଠ ପଢ଼ି ଯାଇଛି ଆଉ ମୋର ଟିଚର ମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଇବି କି ଏଇ କ୍ଲଷ୍ଟର CRC ହେଲା ପରେ ମଧ୍ୟ ମୋତେ ଏଇ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ଧନ୍ୟବାଦ। ଜୟନ୍ତୀ ମ୍ୟାଡ଼ାମ। ଜୟନ୍ତୀ ମ୍ୟାଡ଼ାମ ବି ବହୁତ କାର୍ଯ୍ୟକ୍ରମ ବହୁତ ପରଫେକ୍ଟ କରନ୍ତି, ଟାଇମରେ ବି କରନ୍ତି। କିନ୍ତୁ ଲେଡିଜ୍ ହେଇ ମଧ୍ୟ ଦିଦି ଆମର ଏଇ ବିଦ୍ୟାଳୟକୁ ସମ୍ଭାଳିଛନ୍ତି ବହୁତ। ଏବେ ତ ବହୁତ କାର୍ଯ୍ୟକ୍ରମ ଆସୁଛି ଆଉ ସବୁ ଠିକ ସେ ମ୍ୟାନେଜ କରୁଛନ୍ତି। ଆଗକୁ ମଧ୍ୟ ସେ ନିହାତି ଭାବରେ କରିବେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ପିଲାମାନଙ୍କୁ ସ୍ୱାଗତ।
ଉତ୍ସାହିତ କରୁଛେ। ଆମେମାନେ ଯେତେବେଳେ ପାଠ ପଢୁଥିଲୁ, ସେଇ ସମୟରେ ଏଭଳି ଉତ୍ସବ ନଥିଲା। ଆଜି ଆପଣମାନେ ଆପଣମାନଙ୍କ ପାଇଁ ଏଇ ଉତ୍ସବ ଯୋଉ ତିଆରି ହେଇଛି, ଆମକୁ ଶୁଣିଲେ ଖୁସି ଲାଗୁଛି, ଆମ ସମୟରେ ଏଇ ସୁଯୋଗ ଆମେ ପାଉନଥିଲୁ। ଆଉ ଗୋଟେ କଥା, ମୋତେ ଆମର ଶିକ୍ଷକମାନେ ଯେତେବେଳେ ମୋତେ ସ୍ୱାଗତ କରିବାକୁ ସେଠି ଯାଇଥିଲେ ଏବଂ ମୋତେ ନିମନ୍ତ୍ରଣ ଦେବାକୁ ଯେତେବେଳେ ଯାଇଥିଲେ, ମୁଁ ବହୁତ ଖୁସି ହେଇଥିଲି। ମୁଁ ତାଙ୍କୁ କହିଥିଲି ମୁଁ ଯିବା ପାଇଁ ଚେଷ୍ଟା କରିବି, କିନ୍ତୁ ଦୁଃଖର କଥା ଟିକେ ଲେଟ୍ ହେଇଗଲା, କାରଣ ମୋର କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଟିକେ ଲେଟ୍ରେ ପହଞ୍ଚିଲି। ଆପଣମାନେ ଅନେକ ଅପେକ୍ଷା କରିଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ତ ଯେତେବେଳେ ସାର୍ମାନେ ମୋତେ ନିମନ୍ତ୍ରଣ ଦେବାକୁ ଯାଇଥିଲେ, ମୁଁ ମୋର ପିଲାଦିନର କଥା ସେତେବେଳେ ମୁଁ ମନେ ପକେଇଥିଲି ଏବଂ ଚାହି
ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି, ତାଙ୍କର ଭବିଷ୍ୟତ ଉଜ୍ଜଳମୟ କାମନା କରୁଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମଞ୍ଚରେ ଯିଏ ସଭାପତିତ୍ୱ କରୁଥିଲେ ଆମ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ଜୟନ୍ତୀମାଳା ଜେନା ମହୋଦୟ ଉପସ୍ଥିତ ଅଛନ୍ତି। ଆଜିର ଯିଏ ମୁଖ୍ୟ ଅତିଥି, ମୁଖ୍ୟ ଆକର୍ଷଣ, ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାଙ୍କିର ଯିଏ ଶ୍ରେଷ୍ଠ ପ୍ରଶାସକ ଭାବେ ଉପଖଣ୍ଡ ପୋଲିସ ଅଧିକାରୀ ଏସ୍ଡିପିଓ ବାଳକୃଷ୍ଣ କହଁର ମହୋଦୟ, ତାଙ୍କର ସୁଶାସନ ଆମେ ନିଶ୍ଚିତ ଭାବରେ ଦେଖିଛୁ। ଆଜି ଆମ ଅନୁରୋଧ ରକ୍ଷା କରି ବିଦ୍ୟାଳୟରେ ଯିଏ ଆମ ଗଣରେ ଉପସ୍ଥିତି ପିଲାମାନଙ୍କୁ ମୋ ପୂର୍ବରୁ ଯିଏ ବକ୍ତବ୍ୟ ରଖୁଥିଲେ, ତାଙ୍କୁ ଆଜି ମୁଁ ସ୍ୱାଗତ ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଆଜିର ଆମେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବାରୁ। ପିଲାମାନେ ଅନୁରୋଧ କରିବି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଏସ୍ଡିପିଓ ବାଳକୃଷ୍ଣ କହଁର ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଏହି ଅଞ୍ଚଳର ସରପଞ୍ଚ ଅଦିତ ବେଉରା ମହୋଦୟ, ଏହି ସ୍କୁଲ ପରିଚାଳନା କମିଟିର ସଭାପତି ପଦ୍ମନାଭ ନନ୍ଦ ମହୋଦୟ ଅଛନ୍ତି, ଏହି କ୍ଲଷ୍ଟରର ଯିଏ ସିଆରସି ମୋନାଲିସା ପ୍ରିୟଦର୍ଶିନୀ ମହୋଦୟ, ଆମ ବିଦ୍ୟାଳୟର ଯିଏ ପୂର୍ବତନ ପ୍ରଧାନ ଶିକ୍ଷକ, ଯେ ଦୀର୍ଘ 33 ବର୍ଷ ତାଙ୍କର ଶିକ୍ଷା ସାଧନା ରହିଛି ଏହି ଅନୁଷ୍ଠାନ ପ୍ରତି, ତାଙ୍କୁ ମୁଁ ଆଜି ଧନ୍ୟବାଦ ଦେଉଛି। ଆମ ଗହଣରେ ଅଛନ୍ତି ସିନ୍ଧୁ ଦଳେଇ, ଏହି ଅନୁଷ୍ଠାନର ଦୀର୍ଘ ଦିନ ଧରି ଏ ବିଦ୍ୟାଳୟକୁ ତାଙ୍କର ଯେଉଁ ସଦିଚ୍ଛା ରହିଛି। ଅଛନ୍ତି କରବର ପ୍ରୋଜେକ୍ଟ ସ୍କୁଲର ଯିଏ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହାଞ୍ଜଳି ପଣ୍ଡା ମହୋଦୟ ଉପସ୍ଥିତ ଅଛନ୍ତି, ଯିଏ ରାମପଣ୍ଡା ସ୍କୁଲର ବର୍ତ୍ତମାନ ଦାୟିତ୍ୱରେ ଅଛନ୍ତି ସୁରେଶ ଚନ୍ଦ୍ର ସାହୁ ମହୋଦୟ ଉପସ୍ଥିତ ଅଛନ୍ତି। ଆମ ଏହି ଅନୁଷ୍ଠାନର ଅନ୍ୟତମ ଏସ୍ଏମସି ସଦସ୍ୟ ପୀତବାସ ନାୟକ ମହୋଦୟ, ସମୀର ଭାଇ ଏବଂ ଏ ଅନୁଷ୍ଠାନର ଏ ବିଦ୍ୟାଳୟର ଯେଉଁମାନେ ଦୀର୍ଘ ବର୍ଷ ଧରି ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ସନ୍ତୋଷ ସାର୍ ମହୋଦୟ, ଦାସରୀ ସାର୍, କୃପାସିଂ ସାର୍, ପ୍ରେମା ସାର୍, ଶରତ ସାର୍, ଜୁଲି ଦିଦି ଏବଂ ଯେଉଁମାନେ ଏହି ଅନୁଷ୍ଠାନ ସାଥିରେ ଓତପ୍ରୋତ ଭାବରେ ଜଡ଼ିତ ହୋଇ ଏହି କାର୍ଯ୍ୟକ୍ରମ ଆଗକୁ ନେଇଛନ୍ତି ଏବଂ ଆମର ଯାହା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଯାହା କହୁଥିଲେ ଯେ ବିଦ୍ୟାଳୟର ବର୍ତ୍ତମାନ ଯୋଉ କାୟା ରୂପ ତାର ବଦଳିଛି ଏବଂ ଆଶା କରିବି ଆପଣମାନଙ୍କର ସହଯୋଗ। ଆମର ବିଓ ସାର୍ ଥିଲେ କାମରାଜ ସାହୁ ମହୋଦୟ, ବର୍ତ୍ତମାନ ତାଙ୍କର ଗୋଟେ ମିଟିଂ ଲାଗି ସେ ଗଲେ। ସମସ୍ତଙ୍କୁ ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଧନ୍ୟବାଦ ଦେଇ ଏଠିକାରେ ମୋର ସବୁ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ, ନମସ୍କାର।
ବାଙ୍କି ଡିଏସ୍ପି ମହାଶୟ, ଉପସ୍ଥିତ ହେଡ଼ମାଷ୍ଟର ଜୟନ୍ତୀ ବାଳା ଦେବୀ ତଥା ସମ୍ମାନାସ୍ପଦ ସମସ୍ତ ଭଦ୍ରଲୋକ ତଥା ମୋର ସ୍କୁଲର କମିଟିର ମେମ୍ବରମାନେ, ଆଉ ଏଇ ପ୍ରକାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି। ମୋର ବୟସ ଅନୁକ୍ରମେ ଏ ଶିକ୍ଷାଦାନରେ ଗୋଟେ ଗୁରୁ ଦାୟିତ୍ୱ ନେବା, ଏଇଟା ବହୁତ ମୋର ଭାଗ୍ୟବାନ ବୋଲି ମୁଁ ନିଜକୁ ମନେ କରୁଛି। ମୁଁ ଏମ୍ଏଲ୍ଏଙ୍କର ଜଣେ ନମିନି ହିସାବରେ ମୁଁ ଏ ସ୍କୁଲର ସଭାପତି ଅଛି। ଏ ସ୍କୁଲ ଅବହେଳିତ ଅବସ୍ଥାରେ ଥିଲା। ମୋତେ ଏମ୍ଏଲ୍ଏ ମହାଶୟ କହିଲେ ଯେ ଭାଇନା, ଆପଣ ସେ ସ୍କୁଲଟା ଆମେ କରିଛୁ, ଏ ସ୍କୁଲଟାର କିଛି ଉନ୍ନତି ହେଇପାରିଲା ନାହିଁ, ଯେଉଁ ଅବହେଳିତ ଅବସ୍ଥାରେ ଅଛି, ଆପଣ ହିଁ ଏ ଦାୟିତ୍ୱ ନେଲେ ଆମେ ଟିକେ ସୁଧୁରି ଯାଆନ୍ତୁ। ମୋତେ ସେ ଗୁରୁ ଦାୟିତ୍ୱ ଦେଲେ। ତେଣୁ ଆଗରୁ ପୂର୍ବରୁ ମୁଁ ସ୍କୁଲ ଯେତେବେଳେ 90 ମସିହା ଆରମ୍ଭ ହେଲା, ସେତେବେଳୁ ଅଛି ସ୍ୱର୍ଗତ ବନ
ମନେ ପଡୁଛି କୁଚୁ ଭାଇଙ୍କ କଥା, ଟୁକୁ ଭାଇଙ୍କ କଥା, ପ୍ରଫୁଲ୍ଲ ନାୟକ, ଆମର ପ୍ରଫୁଲ୍ଲ ସାର୍ଙ୍କ କଥା, ଯେଉଁମାନେ ଆସିକି ତାଙ୍କ ସ୍ୱଚ୍ଛାକୃତ ଭାବେ ଶିକ୍ଷାଦାନ କରିଥିଲେ ସ୍କୁଲକୁ ବଞ୍ଚାଇବା ପାଇଁ। ପ୍ରଥମେ ଟିକେ ଟିକେ ପାଣି ଢାଳିଥିଲେ, ଏଇ ବୃକ୍ଷ ଆଜି ବଡ଼ ହେଇଛି ସେମାନଙ୍କ ଚେଷ୍ଟାରେ। ଆମେ କାହାକୁ ଭୁଲିବାନି, ଚେଷ୍ଟା କରିବା। ପିଲାମାନେ, ତମମାନଙ୍କୁ ଅନୁରୋଧ, ଏଇଟା ଭାଷଣ କେବଳ ନୁହଁ, ତମମାନଙ୍କୁ ଅନୁରୋଧ ଯେ ଏଇ ଯୋଉ ପରମ୍ପରା ଅଛି, ଆଜି ଆମେ ଅଛୁ, କାଲି ଆମେ ବୁଢ଼ା ହେଇଯିବୁ, ତମେମାନେ ଏଇ ଶିକ୍ଷା ଆୟତ୍ତ ଭିତରେ ତମେ ଜଣେ ଜଣେ ବଡ଼ ମଣିଷ ହବ ଏବଂ ଏଇ ସ୍କୁଲର ଗର୍ବ ନିଶ୍ଚିତ ରଖିବ। କେତେବେଳେ ସ୍କୁଲ ଭୁଲିବନି, ଚେଷ୍ଟା କରିବ ସବୁବେଳେ ଏଇ ଆମୁଲିରେ ରହିକି। ତମେ ଯେତେବେଳେ ପୁରୁଣା ହବ, ଏଇ ଆମେ ଯେତିକି ସାହାଯ୍ୟ କରୁଛୁ, ତାଠୁ ଆହୁରି ଅଧିକା ସାହାଯ୍ୟ କରିକି ତାକୁ ଆହୁରି ଆଗକୁ ନେଇଯିବ। ଆମ ସ୍କୁଲ ପାଇଁ ଗର୍ବ କରିବା। ଜୟ ପ୍ରଭୁ ଅଖିଳେଶ୍ୱର, ଜୟ ପ୍ରଭୁ ସିଦ୍ଧେଶ୍ୱର।
ଧନ୍ୟବାଦ ସନ୍ତୋଷ ସାର୍, ଆପଣଙ୍କର ବଳିଷ୍ଠ ବକ୍ତବ୍ୟ ପାଇଁ। ଅତି ସୁନ୍ଦର ଭାବରେ ବିଦ୍ୟାଳୟର ସାମୂହିକ ବିବରଣୀ ସହିତ ଅତିଥିମାନଙ୍କର ସୁନ୍ଦର।
ସ୍ୱାଗତ ଅଭିଭାଷଣ ରଖିଲେ ଏବଂ ଆମ ଅଞ୍ଚଳବାସୀଙ୍କର, ଶିମିଳିପୁର ହରିରାଜପୁର ଅଞ୍ଚଳବାସୀଙ୍କର ଏ ଯେଉଁ ରକ୍ତ ତୀର୍ଥ ଶିମିଳିପୁର ହରିରାଜପୁର ଆଞ୍ଚଳିକ ବିଦ୍ୟାପୀଠ, ଯେଉଁ ଲୁହ ଲହୁ ବଦଳରେ ଅଞ୍ଚଳବାସୀ ଆମକୁ ମହୁ ଚଖେଇଛନ୍ତି, ସେମାନଙ୍କ ବିଷୟରେ ଯେଉଁ କଥା କହିଲେ ତାହା ବାସ୍ତବିକ ସ୍ୱାଗତ ଯୋଗ୍ୟ। ତେଣୁ ଅଜସ୍ର ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ଆମର ବିଦ୍ୟାଳୟର ଯିଏ ଆଇରନ୍ ଡୋର୍, ଯିଏ ଲୌହ କବାଟ, ଶ୍ରୀଯୁକ୍ତ ଅଦ୍ୱୈତ କୁମାର ବେଉରା ମହୋଦୟ, ସେ ଆମ ବିଦ୍ୟାଳୟର ଲୌହ କବାଟ। ଯେତେ ଦିନ ପର୍ଯ୍ୟନ୍ତ ଲୌହ କବାଟ ମଜବୁତ, ସେତେ ଦିନ ପର୍ଯ୍ୟନ୍ତ ଆମ ସ୍କୁଲ ମଜବୁତ, ସୁରକ୍ଷିତ। ଆମ ସ୍କୁଲ ପାଇଁ ତାଙ୍କର ଅନବଦ୍ୟ ଅବଦାନ ଅନସ୍ୱୀକାର୍ଯ୍ୟ। ସବୁ କାର୍ଯ୍ୟ ଅତି ସୁରୁଖୁରୁରେ କରିଚାଲିଛନ୍ତି। ତାଙ୍କ ହୃଦୟରେ ନା ବୋଲି ନାହିଁ। "Yes, I can do." ପାରିବି ନାହିଁ ବୋଲି ନଧର ମୁଖେ, ହାରିବି ବୋଲି ଫେରି ନଯାଅ ଦୁଃଖେ, ପାରିବ ନିଶ୍ଚୟ କଲେ ଥରକୁ ଥର, ଧୀର ପାଣି ଯେସନେ କାଟେ ପଥର। ଏହି ମହାମନ୍ତ୍ରରେ ଯିଏ ଅଭିମନ୍ତ୍ରିତ ଶ୍ରୀଯୁକ୍ତ ଅଦ୍ୱୈତ କୁମାର ବେଉରା ମହୋଦୟ, ଅଞ୍ଚଳର ସରପଞ୍ଚ, ଆମ ବିଦ୍ୟାଳୟର ଏମସି ମେମ୍ବର, ତାଙ୍କୁ ସ୍ୱାଗତ କରିବି। ସେ ଅଭିଭାଷଣ ରଖିବା ହେବେ ସାର୍।
ଜୟ ଜଗନ୍ନାଥ।
ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ସାମଲ, ତାଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରିବି ସେ ଔପଚାରିକତା ଦୃଷ୍ଟିରୁ ଆମର ଯେଉଁ ସମସ୍ତ ଅତିଥି ଅଛନ୍ତି ସମସ୍ତଙ୍କର ପରିଚୟ ପ୍ରଦାନ କରିବେ ଏବଂ ସ୍ୱାଗତ ଭାଷଣ ଅଭିଭାଷଣ ରଖିବେ। ଗଭୀର ଦୁର୍ବଳତା ରହିଛି, ଆନୁଗତ୍ୟ ରହିଛି। ସାର୍ଙ୍କୁ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୁଁ ସାର୍ଙ୍କର ସାହାଯ୍ୟ ପାଇଛି, ଯେତେବେଳେ ବଗିଚାଟି ହେଇପାରିନଥିଲା, ସାର୍ କହିଥିଲେ ଏଠି ବଗିଚା ହେବ। ଏଠି ଯାହା ବି ହେଇପାରିଛି ସାର୍ ମଧ୍ୟ ପରାମର୍ଶ ଦେଇଛନ୍ତି। ଏତେ ବାଟ ଉନ୍ନତିରେ ପହଞ୍ଚିଛି ସାର୍ଙ୍କର ବଳିଷ୍ଠ ନେତୃତ୍ୱରେ। ତ ଆମ ଗହଣରେ ଅଛନ୍ତି ଆମର ଏଠି ଯିଏ ମୋର ମୁରବୀ ଶ୍ରୀଯୁକ୍ତ ପଦ୍ମନାଭ ନନ୍ଦ ମହୋଦୟ, ଆମ ଗହଣରେ ଅଛନ୍ତି ଆମର ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ଅଦ୍ୱୈତ ବେଉରା ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଆମର ଯିଏ ଛାତ୍ର ସଂସଦର ସଭାପତି ଶ୍ରୀଯୁକ୍ତ ବିଭୁପ୍ରସାଦ ସାମଲ ମହୋଦୟ, ଆମ ଗହଣରେ ଅଛନ୍ତି ପ୍ରଦୀପ କୁମାର ଜେନା, ଆମର ଜଣେ ଶ୍ରେଷ୍ଠ ଛାତ୍ର ଏବଂ ଅନେକ ଛାତ୍ର ମଣ୍ଡଳୀ ଅଛନ୍ତି। ଆମ ଗହଣରେ ଆମର ପଡ଼ୋଶୀ ସ୍କୁଲରୁ ଅଛନ୍ତି ଅନେକ ଆମର ପ୍ରଧାନ ଶିକ୍ଷକମାନେ, ସୁରେଶ ସାର୍, ଆମର ଇଏ ଭାଇ ଅଛନ୍ତି ଆମର ଯିଏ ସାମ୍ବାଦିକ ଭାଇ ଗୌରାଙ୍ଗ ବେହେରା ମହୋଦୟ ଏବଂ ସର୍ବୋପରି ଆମର ଯେ ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବଳଭଦ୍ର ଅଛନ୍ତି ଏବଂ ଅନ୍ୟାନ୍ୟ ଅନେକ ଅଛନ୍ତି। ସର୍ବୋପରି ଆମର ଯେ ସିଆରସି ଅଛନ୍ତି ଶ୍ରୀମତୀ ମୋନାଲିସା ନନ୍ଦ, ସେ ମଧ୍ୟ ଆମର ଗର୍ବ। ଏ ସ୍କୁଲରେ ପାଠ ପଢ଼ିଛି ଏବଂ ଏ ସ୍କୁଲ କଥା ଅନେକ ସବୁ କଥା ମଧ୍ୟ ସେ ବୁଝୁଛି। ସବୁବେଳେ ମୋ ସହିତ ଫୋନରେ କଣ୍ଟାକ୍ଟ ରଖୁଛି। ସମସ୍ତଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରୁଛି ଆଜିର ଉତ୍ସବରେ ଏବଂ ଅନୁରୋଧ କରିବି ଆମର ଯେ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କାମରାଜ ସାହୁ ମହୋଦୟ, ସେ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବେ ଏବଂ ଇତ୍ୟବସରରେ ମାନେ ସାମୂହିକ ଭାବରେ ଗୀତ ଗୋବିନ୍ଦ ପାଠ କରିବେ।
କୁନି କୁନି ପାଦେ ଚାଲି ଚାଲି ଯିବା, ଗଢ଼ିବା ନୂଆ ଏକ କାହାଣୀ। ମୁଖ୍ୟମନ୍ତ୍ରୀଙ୍କର ନିମନ୍ତ୍ରଣ ପତ୍ର ସ୍ନେହେ ପଠାଇଛନ୍ତି ଆଣି। ହୋ, ଏପ୍ରିଲ 2ର ମିଠା ଖରା ଆଜି ଡାକେ ଆମ ସଭିଙ୍କୁ। ଶିଶୁ ବାଟିକାରେ ଜ୍ଞାନର ଆଲୋକେ ଗଢ଼ିବା ଆମ ସପନକୁ।
ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ।
ଆମ ଜୀବନର ନୂଆ ସକାଳର ପ୍ରବେଶ ଉତ୍ସବ।
ପ୍ରବେଶ ଉତ୍ସବ, ପ୍ରବେଶ ଉତ୍ସବ।
ଓଡ଼ିଶା ମାଟିର ଜ୍ଞାନ ଦୀପର ଏହି ପବିତ୍ର ଉତ୍ସବ।
ବହି।
ଆସ ସ୍କୁଲ ଯିବା, କହେ ସଭିଙ୍କୁ, ପାଠ ପଢିବାକୁ ଚାହିଁ।
ଖେଳିବା ଆମେ ଖେଳ ସ୍ଥାନରେ,
ଆଙ୍କିବା ଚିତ୍ର ରଙ୍ଗରେ।
ଗପ ଘରର ମିଠା
କାହାଣୀ ଶୁଣିବା ବଡ଼